ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା ଶ୍ରୀମତୀ ସବିତାରାଣୀ ବେହେରା ତାଙ୍କ ସ୍ୱକୀୟ ପ୍ରଚେଷ୍ଟାରେ ଚଳାଉଥିବା ଡିଜିଟାଲ କବିତା ଆସରଟିର କୌଣସି ବ୍ୟତିକ୍ରମ ନ ହୋଇ ସୁଚାରୁ ରୂପେ ଚାଲିଅଛି। ତେଣୁ ତାଙ୍କର ଏ ପ୍ରୟାସ ପାଇଁ ମୁଁ ତାଙ୍କୁ ଅଶେଷ ଅନୁରାଗ ଓ ଶେଷହୀନ ମମତା ଜଣାଉଛି, ଆଉ ସମସ୍ତ ଭଉଣୀମାନଙ୍କୁ ମୋର ଯଥାମାନ୍ୟ ଜଣାଉଛି। ଆଜିର ମୋର କବିତାର ଶୀର୍ଷକ ସାଥୀ। ପ୍ରୀତିମୟ ଗୀତିମୟ ହୋଇଥିଲା ଏ ଜୀବନ, ତୁମ ଉତ୍ସାହ ପ୍ରେରଣା ଦେଇଥିଲା ମୋତେ ପ୍ରାଣ। ପ୍ରୀତିମୟ ଗୀତିମୟ ହୋଇଥିଲା ଏ ଜୀବନ, ତୁମ ଉତ୍ସାହ ପ୍ରେରଣା ଦେଇଥିଲା ମୋତେ ପ୍ରାଣ। ଆଉ କେହି ଦିଏ ନାହିଁ ସେ ଉତ୍ସାହ ଉଦ୍ଦୀପନା, ଆଉ କେହି ଦିଏ ନାହିଁ ସେ ଉତ୍ସାହ ଉଦ୍ଦୀପନା, ଏବେ ମୋର ଜାଗେ ନାହିଁ ଲେଖିବା ପାଇଁ ବାସନା। ଆଉ କେହି ଦିଏ ନାହିଁ ସେ ଉତ୍ସାହ ଉଦ୍ଦୀପନା, ଏବେ ମୋର ଜାଗେ ନାହିଁ ଲେଖିବା ପାଇଁ ବାସନା। ଲେଖା ମୋର ଦେଖାଇଲେ ପଢ଼ି ହେଉଥିଲ ଖୁସି, ଲେଖା ମୋର ଦେଖାଇଲେ ପଢ଼ି ହେଉଥିଲ ଖୁସି, କହୁଥିଲ ଲେଖିଚାଲ କାହିଁକି ରହିଛ ବସି, କହୁଥିଲ ଲେଖିଚାଲ କାହିଁକି ରହିଛ ବସି। ସେଇ ପଦେ କଥା ମୋର ଜୀବନ ସର୍ବସ୍ୱ ଥିଲା, ଆଗକୁ ଚାଲିବା ପାଇଁ ବାଟ ସେ ଦେଖାଇଦେଲା। ଏବେ ସବୁ ସ୍ମୃତିମୟ ତୁଟିଛି ମୋର ସପନ, ଏବେ ସବୁ ସ୍ମୃତିମୟ ତୁଟିଛି ମୋର ସପନ, ସ୍ମୃତି ଲାଗି ବଞ୍ଚିଛି ମୁଁ କଟାଉଛି ମୋର ଦିନ, କଟାଉଛି ମୋର ଦିନ। ସେଇ ସ୍ମୃତି ମୋ ସମ୍ବଳ ଜୀବନର ଅବଶେଷ, ସେଇ ସ୍ମୃତି ମୋ ସମ୍ବଳ ଜୀବନର ଅବଶେଷ, ଅଭୁଲା ଅମ୍ଳାନ ଆଉ ଅକ୍ଷୟ ଅବିନାଶ। ଯେତେ କିଛି ଅନୁଭବ ଆଉ ଯେତେ ଅନୁରାଗ, ନାଚୁଅଛି ନୟନରେ ଚିତ୍ରପଟ ପରିଆଗ। ଯେତେ କିଛି ଅନୁଭବ ଆଉ ଯେତେ ଅନୁରାଗ, ନାଚୁଅଛି ନୟନରେ ଚିତ୍ରପଟ ପରିଆଗ। ଜୀବନ ଯାତନା ବଢ଼େ ପାଉନାହିଁ ସମାଧାନ, ଜୀବନ ଯାତନା ବଢ଼େ ପାଉନାହିଁ ସମାଧାନ, ସମସ୍ୟାରେ ବୁଡ଼ି ରହି ସରୁନାହିଁ ମୋର ଦିନ। ପ୍ରୀତିମୟ ଗୀତିମୟ ହୋଇଥିଲା ଏ ଜୀବନ, ତୁମ ଉତ୍ସାହ ପ୍ରେରଣା ଦେଇଥିଲା ମୋତେ ପ୍ରାଣ, ଦେଇଥିଲା ମୋତେ ପ୍ରାଣ, ଦେଇଥିଲା ମୋତେ ପ୍ରାଣ।